ଆୟରଲାଣ୍ଡ ବିପକ୍ଷ ଟି-20 ସିରିଜ ଖେଳିପାରିବେ ନାହିଁ କେଏଲ ରାହୁଲ। ଚିକିତ୍ସା ପାଇଁ ଜର୍ମାନୀ ଯିବେ କେଏଲ ରାହୁଲ। ଟି-20 ବିଶ୍ୱକପ ପୂର୍ବରୁ ଫିଟ୍ ହେବା ଉପରେ ଜୋର। ଭାରତୀୟ ଟିମର ବିସ୍ଫୋରକ ଓପନର କେଏଲ ରାହୁଲ ଆହତ ଯୋଗୁଁ ଟିମରୁ ବାହାରେ ଅଛନ୍ତି। ଆହତ ଯୋଗୁଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଶୃଙ୍ଖଳା, ଆୟରଲାଣ୍ଡ ବିପକ୍ଷ ଟି-20 ସିରିଜ ଏବଂ ଇଂଲଣ୍ଡ ଗସ୍ତରୁ ଟିମରୁ ବାହାର ହେବାକୁ ପଡ଼ିଛି। ଏବେ ଟି-20 ବିଶ୍ୱକପ ପୂର୍ବରୁ ଫିଟ୍ ହେବା ଉପରେ ଜୋର ଦେଉଛନ୍ତି ରାହୁଲ। ମିଡିଆ ରିପୋର୍ଟ ଅନୁସାରେ ଚିକିତ୍ସା ପାଇଁ ରାହୁଲ ଜର୍ମାନୀ ଯିବେ। ମିଡିଆ ରିପୋର୍ଟ ଅନୁସାରେ ରାହୁଲ ଗ୍ରୋଇନ୍ ଇଞ୍ଜୁରିରେ ପୀଡ଼ିତ। ଏଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତାଙ୍କୁ ଜର୍ମାନୀ ପଠାଇବାକୁ ନିଷ୍ପତ୍ତି ନେଇଛି। ବିସିସିଆଇ ସଚିବ ଜୟ ଶାହ ମଧ୍ୟ ଏହା ଉପରେ ମୋହର ମାରିଛନ୍ତି। ଶାହ କହିଛନ୍ତି, ରାହୁଲଙ୍କ ସ୍ୱାସ୍ଥ୍ୟ ଉପରେ ବୋର୍ଡ ନଜର ରଖିଛି। ଚିକିତ୍ସା ପାଇଁ ସେ ଜର୍ମାନୀ ଯିବେ। ରାହୁଲ ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଜୁଲାଇ ଆରମ୍ଭରେ ଜର୍ମାନୀ ଯାଇପାରନ୍ତି। ରାହୁଲଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ପାଇଁ ଟିମର ଅଧିନାୟକ କରାଯାଇଥିଲା। କିନ୍ତୁ ପ୍ରଥମ ମ୍ୟାଚ୍ ଜୁନ୍ 9ର ଗୋଟିଏ ଦିନ ପୂର୍ବରୁ ଆହତ କାରଣରୁ ସେ ସିରିଜରୁ ବାହାର ହୋଇଥିଲେ। ଏହାପରେ ରିଷଭ ପନ୍ତଙ୍କୁ ଅଧିନାୟକ କରାଯାଇଥିଲା। ଏବେ ରାହୁଲଙ୍କ ଫୋକସ୍ ଟି-20 ବିଶ୍ୱକପ ଉପରେ ରହିଛି। ଅକ୍ଟୋବର 26ରେ ଟି-20 ବିଶ୍ୱକପ ଆରମ୍ଭ। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ପାଇଁ ରାହୁଲ ବଡ଼ ଭୂମିକା ଗ୍ରହଣ କରିବେ। ଆଇପିଏଲରେ ରାହୁଲ ଦମଦାର ପ୍ରଦର୍ଶନ କରିଥିଲେ। ସେ 15 ମ୍ୟାଚରେ 51.33% ହାର ଏବଂ 135 ଷ୍ଟ୍ରାଇକ୍ ରେଟ୍ ସହ 116 ରନ୍ କରିଥିଲେ। ଏଥିରେ ଦୁଇଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଥିଲା।